ସ୍ୱୟଂର ପରିଚୟ, ଆତ୍ମାର ପରିଚୟ ନିଜ ସମ୍ବନ୍ଧରେ ଜାଣିଲେ ଆତ୍ମ ଅନୁଭୂତି କରିପାରିବା। ଆତ୍ମ ଅନୁଭୂତି ହିଁ ପରମାତ୍ମ ଅନୁଭୂତିର ପ୍ରଥମ ପାହାଚ। Self realization is the first step to God realization. ଏବଂ କହୁଛେ ଆମେ, ମାନୁଛେ ମଧ୍ୟ, soul and supreme soul can not be seen with the eyes, can be realized only. ଆତ୍ମା ଏବଂ ପରମାତ୍ମା କୁ ଚର୍ମଚକ୍ଷୁରେ ଦେଖିପାରିବା ନାହିଁ, କିନ୍ତୁ ତାଙ୍କୁ ଅନୁଭବ କରିପାରିବା। ତେଣୁ ଆସନ୍ତୁ ନିଜକୁ ଟିକେ ଅନୁଭବ କରିବା ଆତ୍ମା ସ୍ୱରୂପରେ। ଶରୀର ସତ୍ତାକୁ, ଶରୀର ବସ୍ତ୍ରକୁ କିଛି ମୁହୂର୍ତ୍ତ ଭୁଲି ଯାଇ ଆତ୍ମା ସମ୍ବନ୍ଧରେ ପରମପିତା ପରମାତ୍ମା ପରମ ଶିକ୍ଷକ ଶିବ ଭଗବାନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଗୀତାଜ୍ଞାନ ଆଧାରରେ ଯେଉଁ ସତ୍ୟ ପରିଚୟ ଦେଇଛନ୍ତି, ତାକୁ ଅନୁଭବ କରିବା। ଏ ପାର୍ଥିବ ଶରୀର, ଏ ଶରୀର ବସ୍ତ୍ର, ଏ ଶରୀର ରଥରୁ ମୁଁ ଭିନ୍ନ ସତ୍ତା, ଗୋଟିଏ ଚୈତନ୍ୟ ଆତ୍ମା ଅଟେ, ଗୋଟିଏ ଦିବ୍ୟ ଜ୍ୟୋତିବିନ୍ଦୁ ଅଟେ। ନିଜ ନିଜ ଭ୍ରୁକୁଟିରେ ଅନୁଭବ କରନ୍ତୁ ସେ ଚୈତନ୍ୟ ଶାନ୍ତ ଶୀତଳ ପବିତ୍ର ଆତ୍ମା। ଶରୀର ରଥର ମୁଁ ରଥୀ, ଶରୀର ବସ୍ତ୍ରକୁ ମୁଁ ପରିଧାନ କରିଲା ବାଲା, ଏ କର୍ମ ଇନ୍ଦ୍ରିୟର ରାଜା, କର୍ମ ଇନ୍ଦ୍ରିୟର ମାଲିକ ମୁଁ ରାଜା ଆତ୍ମା, ପବିତ୍ର ଆତ୍ମା, ଶୁଦ୍ଧ ଆତ୍ମା, ଦେବାତ୍ମା। ଏ ପବିତ୍ର ଦେବାତ୍ମା ଦିବ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପରେ ଚୈତନ୍ୟ ତାରାଟି, ଆକାଶରେ ଯେପରି ତାରା ଦେଖୁଛେ, ଧରଣୀ ବକ୍ଷରେ ଆମେ ଚୈତନ୍ୟ ତାରା ଆତ୍ମାଗଣ। ପ୍ରଭୁ ପିତା ପରମାତ୍ମା ଯାହା ଆମର ସତ୍ୟ ସ୍ୱରୂପ କହିଲେ, ଆମେ କହୁଛେ ମଧ୍ୟ, ଦୋ ଭ୍ରୁକୁଟି କେ ବିଚ ମେ ଚମକତା ହେ ଏକ ଅଜବ ସିତାରା। ଦୁଇ ଭ୍ରୁକୁଟି ମଝିରେ ଗୋଟିଏ ବିଚିତ୍ର ଅଦ୍ଭୁତ ତାରା ଚମକୁଛି। ତାକୁ ଅନୁଭବ କରିବାକୁ, ଦେଖିବାକୁ ଚେଷ୍ଟା କରିବା। ଏବଂ ମୋର ଚୈତନ୍ୟ ଜ୍ୟୋତିବିନ୍ଦୁ ରୂପ ଅନୁସାରେ ଶରୀର ଭିତରେ ମୋର ନିବାସ ସ୍ଥାନ ଭ୍ରୁକୁଟି। ଦୁଇ ଭ୍ରୂର କୁଟୀରରେ ମୁଁ ଚୈତନ୍ୟ ତପସ୍ୱୀ ଆତ୍ମା ରଥୀ ବିରାଜମାନ କରୁଛି, ଯେଉଁଠି ଯଥାର୍ଥରେ ଆତ୍ମସ୍ମୃତିର ତିଳକ ପ୍ରଦାନ କରୁଛେ, ଆତ୍ମସମ୍ମାନ ଜଣାଉଛେ। ଏବଂ ମୋର ଏଟା ଟେମ୍ପୋରାରୀ ଆଡ୍ରେସ୍ ଶରୀର ଭିତରେ ଭ୍ରୁକୁଟିରେ, କିନ୍ତୁ ମୋର ପରମାନେଣ୍ଟ ଆଡ୍ରେସ୍, ମୋର ରହିବାର ସ୍ଥାନ, ମୋର ମିଠା ଘର, ଆତ୍ମିକ ଘର, ସେଇ ନିର୍ବାଣ ଧାମ, ପରମ ଧାମ, ଶାନ୍ତି ଧାମ, ଶିବଧାମ, ଯାହାକୁ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଚନ୍ଦ୍ରର ଉର୍ଦ୍ଧ୍ୱରେ ସେଇ ପରମଧାମ ଆତ୍ମାମାନଙ୍କର ନିବାସ ସ୍ଥାନ, ଯାହାକୁ ବ୍ରହ୍ମଲୋକ କହୁଛେ। ପରମଧାମ ପରମ ବ୍ରହ୍ମ ପରମାତ୍ମା ପରମ ପ୍ରିୟ ମାତା ପିତାଙ୍କର ରହିବାର ସ୍ଥାନ। ତେଣୁ ଯେଉଁ ତିନି ଲୋକ ଅନୁସାରେ ତ୍ରିଲୋକୀନାଥ ବୋଲି ଭଗବାନଙ୍କୁ ଡାକୁଛେ, ପରମାତ୍ମାଙ୍କୁ ଶିବଙ୍କୁ ଡାକୁଛେ, ସାକାର ସୃଷ୍ଟି ଯେଉଁଠି ପଞ୍ଚତତ୍ତ୍ୱର ଦୁନିଆ, ଆଭାସର ସଂସାର, ଏ ପାର୍ଥିବ ଶରୀର ଏଠି ପାଇଛେ, ଅଭିନେତା ଅଭିନେତ୍ରୀ ପରି ପାଠ କରୁଛେ ସୃଷ୍ଟି ରଙ୍ଗମଞ୍ଚରେ। ସୂର୍ଯ୍ୟଚନ୍ଦ୍ର ତାରା ଏଠି ଆଲୋକ ଦେଉଛନ୍ତି। ଏ ପାର୍ଥିବ ଦୁନିଆ, ପଞ୍ଚତତ୍ତ୍ୱର ଦୁନିଆ, ଆଭାସର ଦୁନିଆକୁ ଛାଡ଼ି ଟିକେ ଭୁଲି ମୁଁ ଅନୁଭବ କରୁଛି ନିଜର ଦ୍ୱିତୀୟ ରୂପ, ଆକାରୀ ରୂପ, ଗୋଟିଏ ଜ୍ୟୋତିର ରୂପ, ଗୋଟିଏ ଆଞ୍ଜେଲିକ ରୂପ, ପରି ସଦୃଶ। ଯେଉଁ ଆକାରୀ ରୂପ ପାଇଁ ଆମେ ଆକାରୀ ଦୁନିଆ ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କର ପୁରୀ ବୋଲି ତାକୁ ମାନୁଛେ। ସଟଲ ୱାର୍ଲଡ, ସୂକ୍ଷ୍ମ ଶରୀରଧାରୀ ସୂକ୍ଷ୍ମ ରୂପରେ ଦେବତାମାନେ ସମ୍ପୂର୍ଣ୍ଣ ରୂପରେ ବିରାଜମାନ କରୁଛନ୍ତି। ତେଣୁ ସେ ସୂକ୍ଷ୍ମ ଆକାରୀ ରୂପଠାରୁ ଯାହା ପାଇଁ ଛାୟା ତିଆରି ହେଇଯାଉଛି, ତାଠାରୁ ଉର୍ଦ୍ଧ୍ୱକୁ ସୂକ୍ଷ୍ମାତି ସୂକ୍ଷ୍ମ ଅତି ଦିବ୍ୟ ସୁନ୍ଦର ସେଇ ଚୈତନ୍ୟ ଜ୍ୟୋତିବିନ୍ଦୁ, ଚୈତନ୍ୟ ତାରକା, ସେଇ ସବକନସସ୍ ଅବସ୍ଥାରେ ଆମେ ମଧ୍ୟ ତାକୁ ଅନୁଭବ କରିପାରିବା, ବୁଦ୍ଧିଚକ୍ଷୁରେ ଦେଖିପାରିବା, ରିଅଲାଇଜ୍ କରିପାରିବା, ଆତ୍ମଦର୍ଶନ କରିପାରିବା, ଆତ୍ମ ଅନୁଭବ କରିପାରିବା। ତେଣୁ ସେ ଚୈତନ୍ୟ ଜ୍ୟୋତିବିନ୍ଦୁ ଆତ୍ମା ର ପ୍ରକୃତ ଆଡ୍ରେସ୍ ମିଠା ଘର, home sweet home, there is no place like home. କେଉଁ ଘର, କେଉଁ ମିଠା ଘର? ଆତ୍ମାର ନିବାସ ସ୍ଥାନ ସେଇ ପରମ ଧାମ, ସେଇ ମିଠା ଘର ଶାନ୍ତିଧାମ, ଯେଉଁଠି ହିଁ ପରମ ପ୍ରିୟ ପିତା ନିବାସ କରନ୍ତି। ସେଥିଲାଗି ହୁଏତ ଭଗବାନଙ୍କ ପାଇଁ ଆମେ କହୁଛେ, ପ୍ରଭୁ ଉଚ୍ଚା ତେରା ନାମ, ଉଚ୍ଚା ତେରା ଧାମ, ଉଚ୍ଚା ତେରା କାମ। ସର୍ବୋଚ୍ଚ ସତ୍ତା ଉପରବାଲା ବୋଲି କହୁଛେ। ସେ ଉଚ୍ଚ ଧାମ, ପରମ ଧାମ, ମୁଁ ଆତ୍ମାର ମଧ୍ୟ ମିଠା ଘର, ମୋ ନିଜ ଘର, ଯେଉଁଠି ଆତ୍ମିକ ମାତା ପିତା ପରମାତ୍ମା ନିବାସ କରନ୍ତି, ସେଇ ମୋ ପାଇଁ ମହାନ ତୀର୍ଥ। ମୁଁ ଆତ୍ମା ଯଦି ମନ ବୁଦ୍ଧି ବଳରେ, ସ୍ନେହ ଏକାଗ୍ରତା ବଳରେ ସେଇ ପରମ ପ୍ରିୟ ପରମାତ୍ମାଙ୍କର ଧାମ, ସେଇ ବ୍ରହ୍ମଲୋକ ନିବାସୀ ପରମ ବ୍ରହ୍ମଙ୍କ ନିକଟକୁ ଟିକେ ଯାଇପାରିଲି, ବୁଦ୍ଧିରେ ଯାତ୍ରା କଲି, ମନ ପବନର ପୁଷ୍ପକ ବିମାନରେ ବସି ଗୋଟେ ସେକେଣ୍ଡ ଲାଗିବନି ତାଙ୍କ ପାଖରେ ପହଞ୍ଚିବା ଲାଗି, ଏପରି ଉର୍ଦ୍ଧ୍ୱଗାମୀ ହେଇପାରିଲି, ଉର୍ଦ୍ଧ୍ୱଯାତ୍ରା କରିପାରିଲି, ତାହେଲେ ଭଗବାନଙ୍କୁ ଅନୁଭବ କରିବା ମୋ ପାଇଁ ବା କାହା ପାଇଁ ହେଲେ ଅସମ୍ଭବ ଲାଗିବନି, କଷ୍ଟକର ହେବନି। ସେଇ ପରମଧାମ ମୋର ପରମାନେଣ୍ଟ ଆଡ୍ରେସ୍, ନିଜି ଘର। ସେଇ ନିଜି ଘର ଯାହା ମୋର ସ୍ୱଦେଶ, ମୋର ଏଇ ଶରୀର ଭିତରେ ରହିବା ଅନୁସାରେ ମୋର ସ୍ୱପିତା କିଏ? ଆତ୍ମିକ ପିତା ହିଁ ମୋର ସ୍ୱପିତା, ଜନ୍ମ ଜନ୍ମାନ୍ତର ଅପରିବର୍ତ୍ତନୀୟ ପିତା। ତାଙ୍କୁ ଜାଣିଲେ ରିଅଲ ଫାଦର କିଏ, ବାକି ରୋଲ କଲାବାଲା ଫାଦର କିଏ? ଗୋଟେ ଜନ୍ମର ପାଠ କରୁଛନ୍ତି, ହୁଏତ ପୁଅ ଝିଅ ଅଛନ୍ତି, ପିତାମାତା ଚାଲିଗଲେଣି, ପିତାମାତା ଅଛନ୍ତି, ପାଠ ଚାଲିଛି ତାଙ୍କର, କିନ୍ତୁ ଯାହାଙ୍କ ପାଇଁ ପିତାମାତା ସେ ପୁଅ ଝିଅ କିଏ ହୁଏତ ଏ ମୃତ୍ୟୁଲୋକର ଦୁନିଆରେ କଳିଯୁଗର ସମୟରେ ଅଚାନକ ସିଏ ମଧ୍ୟ ଶରୀର ଛାଡ଼ି ପାଠ ପରିବର୍ତ୍ତନ କରିସାରିଲେଣି, ଘଟ ପରିବର୍ତ୍ତନ କରିସାରିଲେଣି। ତେଣୁ ଏ ରୋଲ କଲା ବାଲା ଆତ୍ମା ହିସାବରେ ଆତ୍ମିକ ଭାଇ, କିନ୍ତୁ ପାଠ କରିବାରେ ପିତାମାତା, ଲୌକିକ ପିତାମାତା, ଶାରୀରିକ ପିତାମାତା। ତେଣୁ ସେଇ ଦୃଷ୍ଟିରୁ ମୋର ସ୍ୱପିତା ପରମପିତା ପରମାତ୍ମା ସେଇ ନିରାକାର ଶିବ ଭଗବାନ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଯାହାଙ୍କ ଲାଗି ଶିବାଳୟ ତିଆରି ହେଇଛି। ଶିବାଳୟମାନଙ୍କରେ ଦେହଧାରୀ ରୂପର, ଶାରୀରିକ ରୂପର କୌଣସି ଦେବୀ ଦେବତାଙ୍କ ମୂର୍ତ୍ତି ଆମେ ଦେଖୁନାହେଁ, କିନ୍ତୁ ନିରାକାରୀ ଜ୍ୟୋତି ପିତାଙ୍କର, ପରମାତ୍ମାଙ୍କର ପ୍ରତିମା ଦେଖୁଛେ। ଦେବାଳୟ ଆଉ ଶିବାଳୟ ଭିତରେ ଏତିକି ଅନ୍ତତଃ ଅନ୍ତର। କଲ୍ୟାଣକାରୀ ଶିବ ଭଗବାନ ଯିଏ ପିତା ମଧ୍ୟ ମାତା ମଧ୍ୟ, ସେ ପୁଲିଙ୍ଗ ନୁହନ୍ତି କି ସ୍ତ୍ରୀଲିଙ୍ଗ ନୁହନ୍ତି, କିନ୍ତୁ ଜ୍ୟୋତିର୍ଲିଙ୍ଗ। ସେଇ ଜ୍ୟୋତିର୍ଲିଙ୍ଗମ ଗୋଟିଏ ଦୀପ ଜ୍ୟୋତି ଜାଳିଲେ, ମହମବତୀ ଜାଳିଲେ ସେ ଜ୍ୟୋତି ଶିଖାଟି ଯେପରି ହୁଏ, broad at the base and tapering towards the tip, ଟିକେ ଚଉଡ଼ା ଓସାରିଆ ଥାଏ ତାର ଭିତ୍ତିଭୂମିରେ ଏବଂ ଧୀରେ ଧୀରେ ସେ ପଏଣ୍ଟେଡ୍ ମୁନିଆ ହେଇଯାଇଥାଏ।
ସେହିପରି ଗୋଟିଏ ଅଙ୍ଗୁଷ୍ଠାକୃତି, ଅଣ୍ଡାକୃତି ଆମେ ପରମପିତା ପରମାତ୍ମାଙ୍କୁ, ଜ୍ୟୋତି ରୂପଙ୍କୁ, ଯାହା ମନର ଭାବନା ଥିଲା ତାକୁ ରୂପ ଦେଇ ଦ୍ୱାପର ଯୁଗରୁ ମୂର୍ତ୍ତି ତିଆରି କରିছে, ଶିବାଳୟ ସ୍ଥାପନା କରିছে। ତେଣୁ ମୋର ଆତ୍ମାର, ମୋର କହିଲେ ହିଁ ଆତ୍ମାର ସ୍ୱପିତା ପରମପିତା ପରମାତ୍ମା ନିରାକାର ଶିବ ଭଗବାନ। ଏବଂ ମୁଁ ଆତ୍ମାର ସ୍ୱକର୍ମ କ'ଣ? ଏ କର୍ମ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ୟାଙ୍କୁ ଯଥାର୍ଥରେ ପରିଚାଳନା କରିବି, ସୁପରିଚାଳନା କରିବି ଏବଂ ଶ୍ରେଷ୍ଠରୁ ଶ୍ରେଷ୍ଠ ପାଠ ବଜେଇବି। ୱାନ୍ସ ମୋର୍ ଯେମିତି ସମସ୍ତଙ୍କ ତରଫରୁ ମୋତେ ଏନକରେଜମେଣ୍ଟ ମିଳିବ, ଉମଙ୍ଗ ଉତ୍ସାହ ମିଳିବ, ସେହିପରି ଗୋଟିଏ ସୁନ୍ଦର ପାଠ କରିବି, ମିଠା ପାଠ କରିବି, ସୁଖଦାୟୀ ପାଠ କରିବି। ହୁଏତ ଗୋଟିଏ ନାଟକରେ ଗୋଟିଏ ଚାକର ହେଇଥାଇପାରେ ଜଣେ, ଅଳ୍ପ ସମୟ ପାଇଁ ପାଠ ଥାଇପାରେ କେଉଁ ସିନ୍ରେ, କିନ୍ତୁ ସେ ଏପରି ମନମୁଗ୍ଧକର ପାଠ କରିଦିଏ, ସମସ୍ତଙ୍କ ମନକୁ କିଣି ନିଏ, ଏତେ ନ୍ୟାଚୁରାଲ ପାଠ କରିଦିଏ, ଏତେ ନିର୍ମାଣତାରେ, ଯଦ୍ୱାରା ସିଏ ୱାନ୍ସ ମୋର୍ ୱାନ୍ସ ମୋର୍ର କ୍ଲାପିଂ ପାଏ, ସମସ୍ତଙ୍କ ଠାରୁ ବାହା ବାହା ପାଏ। ସେହିପରି ମୁଁ ଆତ୍ମା ଯଦି ଗୋଟିଏ ଅଭିନେତା ଅଭିନେତ୍ରୀ ପାଠ କରୁଛି ସୃଷ୍ଟି ରଙ୍ଗମଞ୍ଚରେ, ଶରୀର ରୂପକ ବସ୍ତ୍ର ପରିଧାନ କରି, ମୋ ଡାଇରେକ୍ଟର ମଧ୍ୟ ଆଶା କରିଛନ୍ତି ମୁଁ ଯେପରି ବାହା ବାହାର ସମସ୍ତଙ୍କ ଠାରୁ ସ୍ନେହ ସଦିଚ୍ଛା ପାଏ, ସମସ୍ତଙ୍କ ଅନ୍ତରରୁ ଆଶୀର୍ବାଦ ପାଏ। ସେଇ ମୋ ଜୀବନର କାମ୍ୟ ଲକ୍ଷ୍ୟ। ମଣିଷ ଆଜି ମାନବ ଧର୍ମରେ ତ ରହିଲା ନାହିଁ, ସେହିପରି କର୍ମ ପାଠ କରିପାରିଲା ନାହିଁ, କିନ୍ତୁ ତାକୁ ଉତ୍ଥିତ କରି ପ୍ରଭୁ ପିତା ପରମାତ୍ମା ତାକୁ ଉନ୍ନତ ଅବସ୍ଥାକୁ ନେବା ଲାଗି ଆଜି ତାଙ୍କର ପ୍ରତିଜ୍ଞା ଅନୁସାରେ ଆମମାନଙ୍କୁ ସେଇ ଶ୍ରେଷ୍ଠ ଜ୍ଞାନ ଅମୃତ ପିଆଉଛନ୍ତି, ଅମୃତର ଧାରା ଆମମାନଙ୍କ ଉପରେ ବର୍ଷା କରିଦେଉଛନ୍ତି ଯେ ତୁମେ ଦେବାତ୍ମା ଥିଲ, ଦେବ ସେଥିରୁ ମାନବ, ତା ତଳକୁ ଦାନବ। ଆଜି କେଉଁ ସ୍ତରରେ କଳିଯୁଗରେ ଥିଲ ନିଜକୁ ଅନୁଭବ କର। Realization is the best punishment for intellectuals କୁହାଯାଏ। ପରିବର୍ତ୍ତନ ପାଇଁ ଦୃଢ଼ ସଂକଳ୍ପ ନେଲା, ତାଠାରୁ ବଳି ଆଉ କିଛି ଦଣ୍ଡ ଦୁନିଆରେ ନାହିଁ ବା ଦରକାର ନାହିଁ। ଆମେ ବୁଦ୍ଧିବାନ, ଭଗବାନଙ୍କର ଦୁର୍ଲଭ ସୃଷ୍ଟିରେ ଦୁର୍ଲଭ ଜୀବନ ପାଇଛେ। ତେଣୁ ଏଇ ମାନବ ଶରୀରରେ ଥାଇ ମୁଁ ନିଜକୁ ଯଦି ଅନୁଭବ କରିପାରିବି ଯେ ମୁଁ ଦାନବ ସ୍ତରରୁ, ଆସୁରୀ ଅବଗୁଣରୁ, କଳିଯୁଗୀ ତମ ପ୍ରଧାନ ସଂସ୍କାରରୁ, ପତିତ ପଣିଆରୁ, ଶୂଦ୍ର ଜୀବନରୁ ମୁଁ ଆଜି ମାନବ ସ୍ତରକୁ ଉତ୍ଥିତ ହୁଏ, ଗୋଟେ ହ୍ୟୁମାନ୍ ବିଇଙ୍ଗ ହୁଏ, ଯଥାର୍ଥରେ ଗୋଟିଏ ଭଲ ମଣିଷ ହୁଏ। ଆଚାର୍ଯ୍ୟ ହରିହର ପଞ୍ଚସଖାରୁ ଅନ୍ୟତମ, ସିଏ ଆଜି ଏଇ ଉଚ୍ଚ ଲକ୍ଷ୍ୟ ଦେଇଥିଲେ, ଭଲ ମଣିଷ ହୁଅ। ଆଜି ହୁଏତ ଭଲ ମଣିଷଟିଏ, be good and do good to the others. ତୁମେ ଜିଅ ଆଣ୍ଡ ସମସ୍ତଙ୍କୁ ଶାନ୍ତିରେ, ଖୁସିରେ, ଆନନ୍ଦରେ ଜିଇବାକୁ ଦିଅ। You live and let others live. ଅନ୍ୟମାନଙ୍କ ସୁଖରେ ସୁଖୀ ହେବି, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବି, ଏଇ ପ୍ରକାରର ଟିକେ ସମଭାବାପନ୍ନ, ଏଇ ପ୍ରକାରର ଟିକେ ସମ୍ବେଦନଶୀଳ ମନ, ସିମ୍ପାଥେଟିକ୍ ଆଟିଚ୍ୟୁଡ଼ ମୋର ସମସ୍ତଙ୍କ ପାଇଁ ଟିକେ ରହୁ, ସ୍ନେହଭାବ, ପ୍ରେମ ଭାବ। ଅନ୍ୟମାନଙ୍କୁ ଦୁଃଖ ଅଶାନ୍ତି ଦେଇ ମୁଁ ସୁଖୀ ହେବି, ଆଉ ଜଣେ ଦୁଃଖୀ ହେବ, ମୁଁ ଖୁସି ପାଇବି, ସୁଖୀ ହେବି, ଏ ତ ଆସୁରୀ ଅବଗୁଣ ହେବି। ତେଣୁ ମୁଁ ଏପରି ଦାନବ ଚରିତ୍ର, ଆସୁରୀ ଚରିତ୍ର ଲକ୍ଷଣକୁ ଛାଡ଼ି, ସୁରତ ବା ଚେହେରା ମୋର ମଣିଷ ପରି, ଆଉ ଟିକେ ସଜାସଜି କରିଦେଲେ ସ୍ଥୂଳରେ ମଧ୍ୟ ମୁଁ ଲକ୍ଷ୍ମୀ ନାରାୟଣ ଦେବୀ ଦେବତାଙ୍କ ପରି ଦିଶିପାରେ। ବାହା ହେଇକିରି ପୁଅ ବୋହୂଙ୍କୁ ନେଇ ଆସୁଛେ ଯେତେବେଳେ ଘରକୁ, କହୁଛେ ମୋ ଘରକୁ ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ଠାକୁରାଣୀ ଆସିଲେ। ବୋହୂଟି ଯଦି ଲକ୍ଷ୍ମୀ ପରି, ତାହେଲେ ପୁଅଟି ମଧ୍ୟ ଲକ୍ଷ୍ମୀ ଠାକୁରାଣୀଙ୍କ ପଛେ ପଛେ ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ ଯିଏ ଆସୁଛନ୍ତି ସିଏ ମଧ୍ୟ ଶ୍ରୀମନ୍ ନାରାୟଣଙ୍କ ପରି। ବାହାରୁ ମଣିଷର ସାକାର ରୂପ ଏଇ ସୁରତକୁ, ଚେହେରାକୁ ସଜାଧଜା କରିଦେଲେ ସିଏ ମଧ୍ୟ ଦେବତା ପରି ଦିଶୁଛନ୍ତି, ଲକ୍ଷ୍ମୀନାରାୟଣଙ୍କ ପରି ଦିଶୁଛନ୍ତି। କିନ୍ତୁ ଲକ୍ଷଣଯୁକ୍ତା ନାରୀ, ଲକ୍ଷଣଯୁକ୍ତ ନର, ନର ଏପରି କରଣୀ କରୁ, ଏପରି କର୍ମ କରୁ ଶ୍ରୀମନ୍ ନାରାୟଣଙ୍କ ପରି। ଲକ୍ଷ୍ମୀ ଏପରି, ନାରୀ ଏପରି ଲକ୍ଷଣ ଧାରଣ କରୁ ଶ୍ରୀମତୀ ଲକ୍ଷ୍ମୀ ପରି। ନର ନାରାୟଣଙ୍କ ପରି, ନାରୀ ନାରାୟଣୀଙ୍କ ପରି ଚରିତ୍ର ଗଢ଼ିବା ପାଇଁ ଭିତରେ ସିରତ ବା ଗୁଣ ବା ଚରିତ୍ର, ଇନର ପର୍ସନାଲିଟିକୁ ଡେଭଲପ୍ କରିବା ଲାଗି, ଆତ୍ମିକ ପରିବର୍ତ୍ତନ ପାଇଁ, ସ୍ୱପରିବର୍ତ୍ତନ ପାଇଁ ସ୍ୱୟଂ ପରମପିତା ପରମାତ୍ମାଙ୍କର ଆଜି ଏ ଆଧ୍ୟାତ୍ମିକ ଆନ୍ଦୋଳନ, ଆଧ୍ୟାତ୍ମିକ ବିପ୍ଳବ, ଆଧ୍ୟାତ୍ମିକ କ୍ରାନ୍ତିର ବେଳ ବା ପ୍ରକୃତରେ ଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ଆହ୍ୱାନ। ତେଣୁ ଆମେ ଯଦି ନିଜର ପାର୍ଟକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ବଜେଇବା ଲାଗି ଟିକେ ଲକ୍ଷ୍ୟ ରଖିବା, ଦୃଢ଼ତା ରଖିବା, ସଫଳତା ଆମ ହାତ ପାହାନ୍ତାରେ ପହଞ୍ଚିଯିବ। ସଫଳତା ଆମ ଗଳାର ମାଳା ହେବ। ଭଗବାନଙ୍କର ଏଇଟା ବରଦାନ ଆମ ପ୍ରତି। ବିଜୟ ତୁମର ଜନ୍ମସିଦ୍ଧ ଅଧିକାର। ହେ ମୋର ମିଠା ସନ୍ତାନଗଣ, ବିଜୟର ତିଳକ ଅମୃତ ବେଳାରୁ ମୁଁ ସବୁଦିନ ତୁମକୁ ପିନ୍ଧେଇ ଦେଉଛି। ଯାହା ସଂକଳ୍ପ କରିବ, ଯେଉଁ ବଚନ ଉଚ୍ଚାରଣ କରିବ, ଯେଉଁ କର୍ମ କରିବ, ତୁମେ ବିଜୟୀ ହେବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ପରଶ୍ରୀକାତରତା ଆଦି ଆଦି ଯେଉଁ ଆସୁରୀ ଅବଗୁଣ, ଯେଉଁ ମନର ବିକୃତ ଅବସ୍ଥା, ଯାହାକୁ ବିକାର କହୁଛେ, ଯେଉଁ ମନ ବିକାର ଆମକୁ ଦାନବ କରିଦେଲା, ଆମକୁ ଶ୍ରୀହୀନ କରିଦେଲା, ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣରୁ ଆମର ଶ୍ରୀ ତୁଟେଇ ଦେଲା। ଦେବୀ ଦେବତାଙ୍କ ନାଁ ଆମ ପଛରେ ପଡ଼ିଛି ସତ, ବାପା ମା ରଖିଦେଇଛନ୍ତି ବଡ଼ ସ୍ନେହରେ, କିନ୍ତୁ ପୂର୍ବରୁ ଶ୍ରୀ ଆଉ ଶ୍ରୀମତୀ ଲେଖିବା ଲାଗି ଆମେ କ'ଣ ଆଉ ଯୋଗ୍ୟ ରହିଲେ? ସେଇ ଶ୍ରେଷ୍ଠ ଚରିତ୍ରବତ୍ତା କ'ଣ ଆଉ ରହିଲା? ସେ ଦୈବୀ ଗୁଣ କ'ଣ ରହିଲା? ଲକ୍ଷଣ କ'ଣ ରହିଲା? ତେଣୁ ଏଇ ଯେ ଆସୁରୀ ଅବଗୁଣ, ଯାହା ଜନ୍ମ ହେଇଛି ଦେହ ଅଭିମାନ, ବଡି କନସିୟସନେସ୍, ଦେହ ବିଚାର, ମିଥ୍ୟା ଜ୍ଞାନ, ଏବଂ ସେଇ ଦେହ ଅଭିମାନ ଜନ୍ମ ହେଉଛି ଅଜ୍ଞାନତାରୁ, ଯାହାକୁ କହୁଛେ ignorance is darkness, knowledge is light and might. କେଉଁ ଜ୍ଞାନ? ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଡିଗ୍ରୀ ନୁହେଁ। ସିଏ ମୋତେ ଜୀବିକା ନିର୍ବାହର ଜ୍ଞାନ ଦେଲା, ଜୀବିକା ନିର୍ବାହ ପାଇଁ ଯୋଗ୍ୟ କଲା, ଡାକ୍ତର, ଇଞ୍ଜିନିୟର, ଆର୍କିଟେକ୍ଟ ମୋତେ ତିଆରି କଲା। କିନ୍ତୁ ଜୀବନ ନିର୍ମାଣର ଜ୍ଞାନ, ମଣିଷ ପଣିଆର ଜ୍ଞାନ, ହ୍ୟୁମ୍ୟାନ୍ ଭ୍ୟାଲ୍ୟୁଜର ଜ୍ଞାନ, ମାନବ ଆଉ ଦେବସୁଲଭ ଚରିତ୍ର ଗଢ଼ିବା ଲାଗି ଯେଉଁ ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ସେଇ knowledge is light and might.
ଶାନ୍ତିର ସାଗର, ପ୍ରେମର ସାଗର, ସତ୍ୟ ଶିବ ସୁନ୍ଦର। ଶାନ୍ତିର ସାଗର, ପ୍ରେମର ସାଗର, ସତ୍ୟ ଶିବ ସୁନ୍ଦର। ତୁମ ସୁମଧୁର ଛବି ସାଇତିଛି, ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟ ମୋର। ଶାନ୍ତିର ସାଗର, ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଚେତନାରେ ମୋର ଆସ ନୀତି ଉଇ, ଫୁଟାଇ ଆତ୍ମାର ଟିକି ନୀଳ କଇ। ହଁ, ଚେତନାରେ ମୋର ଆସ ନୀତି ଉଇ, ଫୁଟାଇ ଆତ୍ମାର ଟିକି ନୀଳ କଇ। ମୁଁ ଏକ ଚକୋର ଝୁରେ ତୁମ ପାଇଁ, ଆନନ୍ଦେ ହୋଇ ବିଭୋର। ଶାନ୍ତିର ସାଗର, ପ୍ରେମର ସାଗର, ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ମୋ ପ୍ରେମ କାରରେ ହେ ଚିର ବନ୍ଦନୀ, ଚନ୍ଦ୍ରମା ତାଳେ ଆଶିଷ ଚାନ୍ଦିନୀ। ମୋ ପ୍ରେମ କାରରେ ହେ ଚିର ବନ୍ଦନୀ, ଚନ୍ଦ୍ରମା ତାଳେ ଆଶିଷ ଚାନ୍ଦିନୀ। ଝଲମଲ କର ତୁମରି ଆଲୋକେ ଭୁବନ ଲହରୀ ମୋର। ଶାନ୍ତିର ସାଗର, ପ୍ରେମର ସାଗର, ସତ୍ୟ ଶିବ ସୁନ୍ଦର। ଶାନ୍ତିର ସାଗର, ପ୍ରେମର ସାଗର, ସତ୍ୟ ଶିବ